ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। କୃଷକଙ୍କ ଆୟ ବୃଦ୍ଧି ଏବଂ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଦେବା ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ଲାନ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଆଉ ପାଞ୍ଚ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷା ମାନ୍ୟତା। ପୁଞ୍ଜିନିବେଶର ହବ୍ ହେବ ଓଡ଼ିଶା। 5 ବର୍ଷରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ। ଦିଲ୍ଲୀରେ ଆମ୍ବାସାଡର୍ସ ମିଟ୍ରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମିଳନୀରେ ଯୋଗଦେଲେ 34 ଦେଶର ambassador, high commissioner, consul general, ବାଣିଜ୍ୟ କମିଶନର, କୂଟନୀତିଜ୍ଞ, ନଅ ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀ ସଂଘ। କଟକ ଜଗତପୁର ପୁଣି ଠାବ ହେଲା ନକଲି ଘିଅ କାରଖାନା। କମ୍ପାନୀ ମାଲିକ ଅଟକ। ବାଲଗୋପାଳ ନାମରେ ନକଲି ଘିଅ କାରଖାନା ଚାଲିଥିଲା। ଘିଅରେ ମିଶୁଥିଲା ଚର୍ବି ଓ କେମିକାଲ୍ସ। ବଦଳି ପରେ ଏସ୍ପି ନିତେଶ ବାଦୱାନୀଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଲେ ମାଲକାନଗିରିବାସୀ। ବିଦାୟ ସମ୍ବର୍ଦ୍ଧନା ବେଳେ ଏସ୍ପିଙ୍କ ପରିବାର ଉପରେ ଫୁଲ ବର୍ଷା କଲେ ଲୋକେ। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରଙ୍କ ପ୍ରତି ପ୍ରଦର୍ଶନ କଲେ ନିଜର ଭଲ ପାଇବା ଓ ସମ୍ମାନ। ସଂଯୁକ୍ତ ଆରବରେ ଆରମ୍ଭ ହେଲା ମହିଳା ଟି20 ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ ହରାଇଲା ବାଂଲାଦେଶ। ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ଜାରି। କାଲି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ।